ପୁରୀକୁ କେମିତି ଆସିଲେ ପ୍ରଭୁ ଜଗନ୍ନାଥ? ପ୍ରଭୁ ଶ୍ରୀକୃଷ୍ଣ ପୁଣି ଜଗନ୍ନାଥ ହେଲେ କେମିତି? ଜଗନ୍ନାଥଙ୍କ ପେଟରେ ଥିବା ଜୀବନ୍ତ ବ୍ରହ୍ମ ଆସିଲା କେଉଁଠୁ? କିଏ ସେହି ଇନ୍ଦ୍ରଦ୍ୟୁମ୍ନ ଆଉ କିଏ ସେହି ବିଶ୍ୱାବସୁ? କ'ଣ ରହିଛି ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରର ରହସ୍ୟ? ଏବେ ଆସନ୍ତୁ ଜାଣିବା ପ୍ରଭୁ ଜଗନ୍ନାଥଙ୍କ ଆବିର୍ଭାବର କାହାଣୀ। ସେ ସମୟରେ ଅବନ୍ତୀ ନାମକ ଏକ ରାଜ୍ୟରେ ଇନ୍ଦ୍ରଦ୍ୟୁମ୍ନ ନାମରେ ଜଣେ ରାଜା ଥିଲେ। ସେ ପରମ ବିଷ୍ଣୁ ଭକ୍ତ। ସବୁବେଳେ ବିଷ୍ଣୁଙ୍କ ଏକ ମନ୍ଦିର ନିର୍ମାଣ କରିବା ପାଇଁ ଚିନ୍ତା କରୁଥିଲେ। ଦିନେ ତାଙ୍କ ରାଜପ୍ରସାଦକୁ ଜଣେ ସନ୍ନ୍ୟାସୀ ଆସି କହିଲେ, ରାଜା, ମୁଁ ତୁମ ମନ କଥା ପଢ଼ିପାରୁଛି। ତୁମେ ପ୍ରଭୁ ବିଷ୍ଣୁଙ୍କ ଏକ ମନ୍ଦିର ନିର୍ମାଣ କରିବା ପାଇଁ ଚାହୁଁଛ। ବର୍ତ୍ତମାନ ସମୟରେ ଉତ୍କଳ ରାଜ୍ୟରେ ପ୍ରଭୁ ନୀଳମାଧବ ରୂପରେ ଗୁପ୍ତ ଭାବରେ ପୂଜା ପାଉଛନ୍ତି। ପାରିବ ଯଦି ତାଙ୍କର ସନ୍ଧାନ କରି ତାଙ୍କର ଏକ ମନ୍ଦିର ନିର୍ମାଣ କର। ଏତିକି କହି ସନ୍ନ୍ୟାସୀ ଚାଲିଗଲେ। ବିଦ୍ୟାପତି ନାମକ ଜଣେ ଯୁବ ପଣ୍ଡିତଙ୍କୁ ଉତ୍କଳର ପୂର୍ବ ଦିଗକୁ ପ୍ରେରଣ କଲେ। କିଛିଦିନ ପରେ ବିଦ୍ୟାପତି ଯାଇ ଉତ୍କଳର ଏକ ଶବର ରାଜ୍ୟରେ ପ୍ରବେଶ କଲେ। ସେଠାରେ ଜଣେ ଶବର କନ୍ୟା ପାଣିରେ ବୁଡ଼ିଯିବା ବେଳେ ତାଙ୍କୁ ଉଦ୍ଧାର କଲେ। ପରେ ଜାଣିଲେ କନ୍ୟା ଜଣକ ହେଉଛନ୍ତି ଶବର ରାଜା ବିଶ୍ୱାବସୁଙ୍କ କନ୍ୟା ଲଳିତା। ତାଙ୍କ ଜୀବନ ରକ୍ଷା କରିଥିବାରୁ ଶବର ରାଜା ବିଶ୍ୱାବସୁ ତାଙ୍କ କନ୍ୟା ଲଳିତା ସହ ବିଦ୍ୟାପତିଙ୍କୁ ବାହା ଦେଲେ। ବିଦ୍ୟାପତି ଲଳିତାଙ୍କୁ ବିବାହ କରି ଶବର ରାଜ୍ୟରେ ବାସ କଲେ। ଏମିତି କିଛି ଦିନ ବିତିଗଲା। ବିଶ୍ୱାବସୁ ସବୁଦିନ ସକାଳୁ ହାତରେ ଭୋଗ ଥାଳି ଧରି ବାହାରି ଯାଆନ୍ତି ଆଉ ଫେରନ୍ତି ବହୁ ବିଳମ୍ବରେ। ଏକଥା ଲକ୍ଷ୍ୟ କରୁଥିଲେ ବିଦ୍ୟାପତି। ଲଳିତାଙ୍କୁ ଏହାର କାରଣ ପଚାରିବାରୁ ଲଳିତା କହିଲେ, ପ୍ରଭୁ ଶ୍ରୀ ନୀଳମାଧବ ହେଉଛନ୍ତି ମୋ ପିତାଙ୍କ ଇଷ୍ଟ ଦେବତା। ତେଣୁ ସବୁଦିନ ସକାଳୁ ସେ ତାଙ୍କୁ ପୂଜା କରିବା ପାଇଁ ବାହାରି ଯାଆନ୍ତି। ନୀଳମାଧବଙ୍କ କଥା ଶୁଣି ଚମକି ପଡ଼ିଲେ ବିଦ୍ୟାପତି। ସେ ମଧ୍ୟ ପ୍ରଭୁ ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ ଚାହୁଁଛନ୍ତି ବୋଲି ଲଳିତାଙ୍କୁ କହିଲେ। କିନ୍ତୁ ଲଳିତା କହିଲେ, ମୁଁ ବି ଆଜି ପର୍ଯ୍ୟନ୍ତ ତାଙ୍କୁ ଦର୍ଶନ କରିନି। ବାପାଙ୍କ ବ୍ୟତୀତ ଆଉ କେହି ବି ତାଙ୍କ ପାଖକୁ ଯିବା ମନା। ପରେ ବିଦ୍ୟାପତି ତାଙ୍କ ଶ୍ୱଶୁର ରାଜା ବିଶ୍ୱାବସୁଙ୍କୁ ଅନୁରୋଧ କରିବାରୁ ସେ ତାଙ୍କୁ ଗୋଟେ ଥର ପାଇଁ ନୀଳମାଧବଙ୍କୁ ଦର୍ଶନ କରେଇ ଦେବେ ବୋଲି କହିଲେ। ପରଦିନ ସକାଳେ ବିଦ୍ୟାପତିଙ୍କୁ ସାଙ୍ଗରେ ଧରି ବିଶ୍ୱାବସୁ ବାହାରିଲେ ପ୍ରଭୁ ଶ୍ରୀ ନୀଳମାଧବଙ୍କ ଦର୍ଶନ ପାଇଁ। ବିଦ୍ୟାପତି ଯେମିତି ପ୍ରଭୁଙ୍କ ଆସ୍ଥାନର ରାସ୍ତା ଜାଣି ନ ପାରିବେ, ସେଥିପାଇଁ ତାଙ୍କ ଆଖିରେ କଳାପଟି ବାନ୍ଧି ନେଇଗଲେ ବିଶ୍ୱାବସୁ। ବିଦ୍ୟାପତିଙ୍କୁ ନେଇ ପ୍ରଭୁ ନୀଳମାଧବଙ୍କୁ ଦର୍ଶନ କରାଇଲେ। ପୁଣି କଳାପଟି ବାନ୍ଧି ଘରକୁ ନେଇ ଆସିଲେ। ବିଦ୍ୟାପତି କିନ୍ତୁ ଚାଲାକ କରି ତାଙ୍କ ମୁଣିରେ ସୋରିଷ ମଞ୍ଜି ନେଇ ଯାଇଥିଲେ ଆଉ ମୁଣିରେ ଛୋଟ କଣାଟିଏ କରିଥିଲେ, ଯେମିତି ବାଟ ସାରା ସୋରିଷ ବୁଣି ହୋଇ କିଛି ଦିନ ପରେ ଗଛ ଉଠିବ ଆଉ ସେଇ ରାସ୍ତା ଜାଣିବାକୁ ସୁବିଧା ହେବ। ଏମିତି କିଛି ଦିନ ବିତିଗଲା ପରେ ବିଦ୍ୟାପତି ବାହାରିଲେ ତାଙ୍କ ରାଜ୍ୟ ଅବନ୍ତୀକୁ। ଅବନ୍ତୀରେ ତାଙ୍କୁ ଅପେକ୍ଷା କରି ରହିଥାନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ। ବିଦ୍ୟାପତି ଯାଇ ପ୍ରଭୁ ନୀଳମାଧବଙ୍କୁ ସନ୍ଧାନ କରି ଆସିଛନ୍ତି ବୋଲି କହିଲେ। ଏହା ଶୁଣି ରାଜା ଇନ୍ଦ୍ରଦ୍ୟୁମ୍ନ ବହୁତ ଖୁସି ହୋଇ ବିଦ୍ୟାପତିଙ୍କ ବୁଦ୍ଧିକୁ ପ୍ରଶଂସା କଲେ। ଆଉ ବିଳମ୍ବ ନକରି ରାଜା ଇନ୍ଦ୍ରଦ୍ୟୁମ୍ନ ବିଦ୍ୟାପତିଙ୍କୁ ସାଙ୍ଗରେ ଧରି ବାହାରିଗଲେ ପ୍ରଭୁ ନୀଳମାଧବଙ୍କୁ ଆଣିବା ପାଇଁ। ବହୁଦିନ ପରେ ସେମାନେ ଯାଇ ପହଞ୍ଚିଲେ ପ୍ରଭୁ ନୀଳମାଧବଙ୍କ ଗୁମ୍ଫା ମଧ୍ୟରେ। ମାତ୍ର ସେଠାରେ ଯାହା ଦେଖିଲେ ନିଜକୁ ବିଶ୍ୱାସ କରିପାରିଲେନି। ପ୍ରଭୁ ସେଠାରେ ଆଉ ନଥିଲେ। ତାଙ୍କ ଆସନ ଶୂନ୍ୟ ପଡ଼ିଥିଲା। ରାଜା ସେଠାରେ କାନ୍ଦିବାକୁ ଲାଗିଲେ। ସେଠି ତାଙ୍କୁ ଶୂନ୍ୟବାଣୀ ହେଲା, ହେ ରାଜନ, ମୋ ଇଚ୍ଛାରେ ମୁଁ ଅନ୍ତର୍ଧାନ ହୋଇଛି। ତୁମେ ମହାନଦୀ କୂଳକୁ ଯାଅ। ସେଠାରେ ଗୋଟିଏ ଦାରୁ ଭାସି ଆସିବ। ସେଇ କାଠଗଣ୍ଡିରେ ମୂର୍ତ୍ତି ନିର୍ମାଣ କରି ତମେ ମୋତେ ପୂଜା କରିବ। ରାଜା ମହାନଦୀ କୂଳକୁ ଆସି ଦେଖିଲେ କାଠଗଣ୍ଡି ଭାସି ଭାସି ଆସୁଛି। ରାଜା ସୈନ୍ୟ ସାମନ୍ତଙ୍କୁ ନେଇ କାଠଗଣ୍ଡିକୁ ଉଠାଇଲେ, କିନ୍ତୁ ତାହା ହଲିଲା ନାହିଁ। ବିଶ୍ୱାବସୁ ଓ ବିଦ୍ୟାପତି ଆସି କାନ୍ଧ ଦେବା ପରେ ତାହା ଉଠିଲା। ରାଜା ଏହି ଦାରୁକୁ ଉଆସକୁ ନେଇ ଆସିଲେ। ମୂର୍ତ୍ତି ନିର୍ମାଣ କରିବା ପାଇଁ ବଢ଼େଇମାନଙ୍କୁ ଡକାଇଲେ, କିନ୍ତୁ କୌଣସି ବଢ଼େଇ ତାର ଚୋପା ବି ଛଡ଼େଇ ପାରିଲେନି। ସବୁ ବଢ଼େଇ ହାର ମାନି ଫେରିଗଲେ। ଚିନ୍ତାରେ ପଡ଼ିଗଲେ ରାଜା। ଠିକ୍ ଏହି ସମୟରେ ଜଣେ ବୃଦ୍ଧ ଆସି ମୂର୍ତ୍ତି ଗଢ଼ିଦେବେ ବୋଲି କହିଲେ। ରାଜା ତାଙ୍କ କଥାକୁ ବିଶ୍ୱାସ କରିପାରିଲେନି, କିନ୍ତୁ ସେ କାଠ ଗଣ୍ଡିରୁ ଫାଳେ କାଠ ଚିରିଦେବା ପରେ ରାଜା ବିଶ୍ୱାସ କଲେ। ବୃଦ୍ଧ ଜଣକ ସର୍ତ୍ତ ରଖିଲେ ଯେ 21 ଦିନ ପର୍ଯ୍ୟନ୍ତ ଏକ ଘର ଭିତରେ ସେ ମୂର୍ତ୍ତି ନିର୍ମାଣ କରିବେ। 21 ଦିନ ଯାଏ ଘରର କବାଟ ବନ୍ଦ ରହିବ। କୌଣସି ପରିସ୍ଥିତିରେ ବି ସେ କବାଟ ଖୋଲିବ ନାହିଁ। ରାଜା ବାଧ୍ୟ ହୋଇ ସବୁ ସର୍ତ୍ତରେ ରାଜି ହୋଇଗଲେ। ଗୋଟିଏ ଘରେ ଦାରୁକୁ ସାଙ୍ଗରେ ଧରି ବୃଦ୍ଧ ଜଣକ ପ୍ରବେଶ କଲେ ଓ ମୂର୍ତ୍ତି ନିର୍ମାଣ ଆରମ୍ଭ କରିଦେଲେ। ରାଜା ରାଣୀ ସବୁଦିନ ଯାଇ କବାଟ ପାଖରେ ଠକ୍ ଠକ୍ ଶବ୍ଦ ଶୁଣି ମୂର୍ତ୍ତି ନିର୍ମାଣ ଚାଲିଛି ବୋଲି ଜାଣିପାରନ୍ତି। ଏମିତି 12 ଦିନ ବିତିବା ପରେ ଆଉ ଠକ୍ ଠକ୍ ଶବ୍ଦ ଶୁଭିଲା ନାହିଁ। ରାଣୀ ଭାବିଲେ ବୃଦ୍ଧ ଜଣକ ଉପାସରେ ରହି ମୃତ୍ୟୁବରଣ କରିଛନ୍ତି। ତେଣୁ କବାଟ ଖୋଲିବା ପାଇଁ ରାଜାଙ୍କୁ କହିଲେ। ବାଧ୍ୟ ହୋଇ ରାଜା କବାଟ ଖୋଲିବା ପରେ ଘର ଭିତରେ ପ୍ରବେଶ କଲେ। ମାତ୍ର ସେଠାରେ ଯାଇ ଦେଖିଲେ ବୃଦ୍ଧ ଆଉ ନାହାନ୍ତି, ଆଉ ଠାକୁରଙ୍କ ମୂର୍ତ୍ତି ଅଧାଗଢ଼ା ହୋଇ ରହିଛି। ରାଜା ଆତଙ୍କିତ ହୋଇପଡ଼ିଲେ, ନିଜକୁ ଦୋଷୀ ମନେ କଲେ, ରାଣୀଙ୍କ ଉପରେ ବି ରାଗିଲେ। କିନ୍ତୁ ସେଇଠି ପ୍ରଭୁ ଉପରୁ ଶୂନ୍ୟବାଣୀ କଲେ। ରାଜାଙ୍କୁ କହିଲେ, ତୁମର କିଛି ଦୋଷ ନାହିଁ।
ମୋ ଇଚ୍ଛାରେ ମୁଁ ଅଧାଗଢ଼ା ହୋଇଛି। ସେ ବୃଦ୍ଧ ବଢ଼େଇ ଜଣକ ହେଉଛନ୍ତି ସ୍ୱୟଂ ବିଶ୍ୱକର୍ମା। ତାଙ୍କ ପାଇଁ ଚିନ୍ତା କରନି। ମୁଁ ଆଜିଠାରୁ ଜଗନ୍ନାଥ ରୂପରେ ପୂଜା ପାଇବି। ମୋ ଭାଇ ବଳଦେବ ଓ ଭଉଣୀ ସୁଭଦ୍ରା ସହ ମୁଁ ଭକ୍ତଙ୍କୁ ଦର୍ଶନ ଦେବି। ତୁମେ ମୋ ପାଇଁ ଗୋଟିଏ ମନ୍ଦିର ନିର୍ମାଣ କର। ତାପରେ ରାଜା ଇନ୍ଦ୍ରଦ୍ୟୁମ୍ନ ଏକ ମନ୍ଦିର ନିର୍ମାଣ କରି ପ୍ରଭୁ ଜଗନ୍ନାଥଙ୍କୁ ପ୍ରତିଷ୍ଠା କଲେ। ସେହିଦିନଠାରୁ ପୂଜା ପାଇଲେ ପ୍ରଭୁ ଜଗନ୍ନାଥ। ଜଗନ୍ନାଥ ସଂସ୍କୃତି ଆଜି ବିଶ୍ୱରେ ବିଖ୍ୟାତ। ଭକ୍ତମାନଙ୍କ ଦୁଃଖ ଦୂର କରି ସୁଖ ଦେଉଛନ୍ତି ପ୍ରଭୁ ଜଗନ୍ନାଥ। ଜୟ ଜୟ ଜଗନ୍ନାଥ, ଜୟ ପ୍ରଭୁ ଜଗନ୍ନାଥ। Bureau report, G7 Odia.